ରଜ ପାଇଁ ଗାଁରୁ ସହର ଉତ୍ସବ ମୁଖର ଥିଲାବେଳେ ବିଭିନ୍ନ ଜିଲ୍ଲାରେ ରଜ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଚାଲିଛି ଏବଂ ପ୍ରତିଯୋଗିତାରେ ଜିତୁଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଦୀର୍ଘ 2 ମାସ ଧରି ଚାଲିଥିବା ରଜ କୁଇନ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ସୂଚିସ୍ମିତା ରାୟ ରଜ ମୁକୁଟ ପିନ୍ଧିଥିଲେ। ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରୁ 1833 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ ଏବଂ ରାମ୍ପ ଶୋ ଭଳି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ସମସ୍ତ ପ୍ରତିଯୋଗୀ। 1833 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 13 ଜଣ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଅରେଇକଣା ପଞ୍ଚାୟତର ସୂଚିସ୍ମିତା ରାୟ ରଜ ମୁକୁଟ ପିନ୍ଧିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଦୀପକ କୁମାର, ଅଭିନେତ୍ରୀ ଶୀତଲ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ କାର୍ଯ୍ୟକ୍ରମରେ ବିଚାରକ ଭାବେ ଯୋଗ ଦେଇଥିଲେ।
ମୋର ସୌଭାଗ୍ୟ ଯେ ଏ ମାଟିର ପୁଅ ହିସାବରେ ଆଜି ମୁଁ ପାର୍ଟିସିପେଟ୍ କରିପାରିଛି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ରଜ କୁଇନ୍ ଧର୍ମଶାଳା 2023। ଆଉ ବହୁତ ଖୁସି ଲାଗୁଛି, ତ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଖୁସି ଲାଗୁଛି। ପ୍ରଥମେ ତ ମୁଁ ମୋ ପରିବାର ତରଫରୁ ଧର୍ମଶାଳା ଏବଂ ଓଡ଼ିଶାର ସମସ୍ତ ମାଆମାନଙ୍କୁ, ଭାଇମାନଙ୍କୁ ରଜ ପର୍ବର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜିତୁ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ଏତେ ନିମନ୍ତ୍ରଣ କରିବା ପାଇଁ। ଦେଖନ୍ତୁ, ରଜ ଗୋଟିଏ ଏମିତି ପର୍ବ ଯାହାର ନାରୀଙ୍କ ସମ୍ମାନ, ଏକତା, ଭାଇଚାରା ସମସ୍ତ ଭିତରେ ଆଣେ। ଆମ ଓଡ଼ିଶାର କଳା ସଂସ୍କୃତି ଆଉ ପର୍ବ, ଚାହେ ସେଟା ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉ କି ପୂର୍ବର ରଜ ହେଉ, ସବୁବେଳେ ଓଡ଼ିଶାର କଳା ସଂସ୍କୃତି ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଚର୍ଚ୍ଚିତ।
ବିଶେଷ କରି ରଜ ହେଉଛି ଆମ ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ। ଆମର ବିଜୁ ଜନତା ଦଳର ଗାର୍ଲସ ୱିଙ୍ଗ ପ୍ରୟାସ କରିଛନ୍ତି ଆମ ଅଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଟିକେ ଲୋକଲୋଚନକୁ ଆଣିବା ପାଇଁ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଗ୍ରାଣ୍ଡ ଫାଇନାଲରେ ଆମ ଅଞ୍ଚଳର ଯେଉଁମାନେ ଭଲ କଳା ପ୍ରଦର୍ଶନ କରିପାରୁଛନ୍ତି ତାଙ୍କୁ ଏ ମଞ୍ଚ ଗୋଟେ ସୁଯୋଗ ଦେଇଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ରଜ ପାଇଁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ରଜ ମହୋତ୍ସବ ହେଉଛି ଧର୍ମଶାଳାରେ। ମୁଁ ଅନେକ ଏମିତି ରଜର ଯାହା ବି ମହୋତ୍ସବ ହୁଏ ଆଉ ଏମିତି ବହୁତ ସାରା ରିଆଲିଟି ଶୋଜ୍ ହୁଏ, ଯେଉଁଥିରେ କି ମୁଁ ଜଜ୍ ରହିସାରିଛି ଆଣ୍ଡ ମୁଁ ଦେଖିଛି ସେଇଠିର ଟ୍ୟାଲେଣ୍ଟମାନଙ୍କୁ। ତ ନର୍ମାଲି ସେଇଟା ଯେଉଁ ଲେଭେଲର ହୁଏ, ଆଜି ଧର୍ମଶାଳାରେ ତାଠୁ ବି ବହୁତ ବଢ଼ିଆ ଲେଭେଲର ଗୋଟେ ମହୋତ୍ସବଟି ଅର୍ଗାନାଇଜ୍ କରାଯାଇଛି।
ଧର୍ମଶାଳା ଭଳି ଗୋଟିଏ ଜାଗାରେ ଟ୍ୟାଲେଣ୍ଟମାନଙ୍କ ପାଇଁ ଗୋଟିଏ ପ୍ଲାଟଫର୍ମ ଦେଇଛନ୍ତି ଏବଂ ଯେଉଁ ଝିଅମାନେ ଆଜି ରଜ କୁଇନ୍ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କ ଭିତରେ ଟ୍ୟାଲେଣ୍ଟ ରହିଛି। ଆଉ ରଜ ତ ହେଉଛି ଆମର ଓମେନହୁଡ଼କୁ ସେଲିବ୍ରେଟ୍ କରିବାର ଗୋଟେ ପର୍ବ, ମହିଳାମାନଙ୍କୁ ସମ୍ମାନ ଦେବାର ଗୋଟେ ପର୍ବ। ଏବଂ ମୁଁ ଶୁଣିବାକୁ ପାଇଲି ଯେ ଗତକାଲି ବିବାହିତ ମହିଳାମାନେ ମଧ୍ୟ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଇଥିଲା।
ମୁଁ ତ କହିବି ମୁଁ 3 ବର୍ଷ ହେଲା ପରିଶ୍ରମ କରିଛି। ଗତ 2 ବର୍ଷ ଯେତେବେଳେ ଫାର୍ଷ୍ଟ ବର୍ଷ ହେଇଥିଲା, ଅନଲାଇନ୍ ମାଧ୍ୟମରେ ଆମର ହେଇଥିଲା, ଆଉ ସେଥିରେ ମଧ୍ୟ ମୁଁ ଫାଇନାଲିଷ୍ଟ ଥିଲି। ଆଉ ସେକେଣ୍ଡ ଇୟର୍ ମୁଁ ରନର୍ସ ଅପ୍ ମଧ୍ୟ ପାଇଥିଲି ରାମ୍ପୱାକ୍ରେ। ଆଉ ଏବେ ଥାର୍ଡ଼ ଇୟର୍ ମୁଁ 2 ବର୍ଷ ହେବ ବହୁତ ଏତେ ବି ପରିଶ୍ରମ କରିନଥିଲି ଯେତିକି କି ଏ ବର୍ଷ ମୁଁ କରିଛି। ନ ଶୋଇକି ମଧ୍ୟ ମୁଁ ପରିଶ୍ରମ କରିଛି। ଆମର ଗୋଟେ ଦିନ ଛାଡ଼ି ଗୋଟେ ଦିନ ଶୋ ହୁଏ, ତ ନିହାତି ଭାବେ କହିବି ମୁଁ ବହୁତ ପରିଶ୍ରମ କରିଛି ଏଥିପାଇଁ, ସେଥିଲାଗି ମୋତେ ଏ ଜିତ୍ ଆଜି ମିଳିଛି। ତ ମୁଁ ଧନ୍ୟବାଦ ଦେବି ଏଠି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଏବଂ ମୁଁ ଏଠି ଗର୍ଲସ ୱିଙ୍ଗର ସହ ସମସ୍ତ ସଭାନେତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଗ୍ରାମରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ହିଁ ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ବୋଲି ଆୟୋଜକମାନେ କହିଥିଲେ। ଅତିଥିମାନେ କାର୍ଯ୍ୟକ୍ରମ ଶେଷରେ ଜିତିଥିବା ପ୍ରତିଯୋଗୀଙ୍କୁ ରଜ ମୁକୁଟ ପିନ୍ଧାଇବା ସହ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଅନେକ ଯୁବତୀଙ୍କୁ ନିଜ ପ୍ରତିଭା ଦେଖାଇବାର ସୁଯୋଗ ମିଳିଥିଲା। ତେବେ ଆଗାମୀ ବର୍ଷ ପାଇଁ ଏହି ରଜ ପ୍ରତିଯୋଗିତାଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।